511/21 ଆଉ 2225/20 କେସ୍ ନମ୍ବରରେ ମାନ୍ୟବର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ କୋର୍ଟ ଉପରେ ମୋର ଭରସା ଥିଲା, ଅଛି ବି, ରହିବ ବି। ଅଯଥା ମିଥ୍ୟା କେସ୍ ଦେଇ ରାଜନୈତିକ ପ୍ରତିଶୋଧ ସାଧିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ନିର୍ବାଚନ ମଣ୍ଡଳୀ ଲୋକ, MP ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି ଯେ ରାଜନୈତିକ କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ, ଯେଉଁଟାକି ସିଷ୍ଟମ ଉପରେ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଥାଏ ସେଇଟା ନ କମିବା ଉଚିତ। ଆଇନରୁ ପୂର୍ବ ଦଳ ଆଟଲିଷ୍ଟ ନିଜର ଯେଉଁ କାର୍ଯ୍ୟଧାରାକୁ ବିଚାର କରି ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ।
ସାର୍, ଆହୁରି ତିନୋଟି ମାମଲା ଅଛି, କ'ଣ?
ଆସନ୍ତାକାଲି 11ଟା ବେଳେ ଅନ୍ୟ ତିନୋଟି ମାମଲାର ଶୁଣାଣି ବି ଅଛି, ଜଜମେଣ୍ଟ ଅଛି। କାଲି 11ଟା ବେଳେ ବି ଆସିବି, ଯାହା କୋର୍ଟର ମାମଲାର ଜଜମେଣ୍ଟ ଆସିବ, ଏଇଟା ଆସିବ ଉପସ୍ଥିତ। ବର୍ତ୍ତମାନ ତାହିଁ ପରେ କୌଣସି ପ୍ରକାର ମତ ରଖିବା ଉଚିତ ନୁହଁ, ଯେହେତୁ କୋର୍ଟରେ ଆହୁରି କେସେସ୍ ଅଛି ଆଉ ସମୟ ଆସିଲେ ତାର ବିଚାର ମତ ଦେବା। ବର୍ତ୍ତମାନ ତାହିଁ ପରେ କିଛି କହିବା ଅନୁଚିତ। ମୁଁ ତ ସବୁବେଳେ ଯେଉଁ ଦିନ କେସ୍ ହେଇଛି ବି ସେଦିନ ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି, ଆଜିର ଯେଉଁ ଜଜମେଣ୍ଟ ଆସିଛି, ମୁଁ ତ ବିଶ୍ୱାସ ରଖିଛି ଯେ ଗଣତନ୍ତ୍ରରେ ଯେଉଁ ବିଭିନ୍ନ ସ୍ତମ୍ଭ ଆମର ଅଛି, ସେ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସ ପାଇଁ, ସୋ ଦି ଡେମୋକ୍ରେଟିକ୍ ମଡେଲଟା ଏଥିପାଇଁ ଥାଏ ଯେ ଲୋକ ଫେୟାର ଜଜମେଣ୍ଟ କୌଣସି ସିଷ୍ଟମ ଭିତରେ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍ ହଉ ବା ଜୁଡ଼ିସିଆରୀ ବି ହଉ, ଲୋକଙ୍କ କୋର୍ଟରେ ହଉ, ଆଜି ଲୋକଙ୍କ କୋର୍ଟରେ ଆଜି ଯେଉଁମାନେ ଆର ଅପରାଧ ମାନେ ବନେଇଥିଲେ, ଜନବିରୋଧୀ ବନେଇଥିଲେ, ନିର୍ବାଚନ ସମୟରେ ବହୁତ ବି କଥା କହିଲେ, କିନ୍ତୁ ଜନସମର୍ଥନ ବିଶ୍ୱାସ ଦେଲେ। ଆଜି କୋର୍ଟ ବି ତାର ସେଇ ଆଧାରରେ, ଯେଉଁ ମାନେ ଏଭିଡେନ୍ସ ଆଧାରରେ ଦୁଇଟି କେସ୍ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଖାଲି ପ୍ରକ୍ରିୟା ସମୟ ମୋର ଗଲା, ଡେଭଲପମେଣ୍ଟ କାମ ନେଗ୍ଲେକ୍ଟ ହେଲା, କିନ୍ତୁ ଆଶ୍ୱସ୍ତି ଆଜି ପାଇଛି।
ଦେଖନ୍ତୁ, ଦୁଇଟି ମାମଲାରେ GR 2225/20 ଏବଂ 511/21, ଗୋଟିଏ ଗୋଳନ୍ଥରା ଥାନାରେ ମାମଲା ହେଇଥିଲା, ଆଉ ଗୋଟିଏ ଥାନା ବୈଦ୍ୟନାଥପୁର ଥାନାରେ ହେଇଥିଲା। ଏ ଦୁଇଟି ଥାନାରେ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ, ଏ ତିନି ଜଣଙ୍କ ନାଁରେ ମାମଲା ହେଇଥିଲା। ସେ ଦୁଇଟି ମାମଲାରେ ସେ ତ ପ୍ରଥମରେ ଯେତେବେଳେ ପାଞ୍ଚଟି ମାମଲା ହେଇଥିଲା, ପାଞ୍ଚଟି ଜାଗାରେ ସମସ୍ତଙ୍କୁ ମୁଦାଲା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଦେଲାବେଳେ ଗୋଟିଏ ମାମଲାରେ ରଖିକି ଅନ୍ୟ ମାମଲାରୁ କାଟି ଦେଇଥିଲେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଗତ ସରକାର ଯେଉଁ ଚାଲିଥିଲା, 24 ବର୍ଷ ବିଜୁ ଜନତା ଦଳ ଶାସନ କରୁଥିଲା, ଏଇ ଯେଉଁ ସରକାରୀ ଅଫିସରଙ୍କ ରାଜ ଚାଲିଥିଲା, ଯେଉଁମାନେ ରାଜନେତାମାନଙ୍କ ବିରୁଦ୍ଧରେ ଏ ପ୍ରକାର ଷଡ଼ଯନ୍ତ୍ର କରିକିରି ତାଙ୍କୁ କେସ୍ରେ ଫସେଇକିରି ଭୟଭୀତ କରିକିରି ଲୋକଙ୍କୁ ଭୟଭୀତ କରିକିରି ସରକାରରେ ଶାସନରେ ଆସିକିରି ବସୁଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ସେଇ ଯେଉଁ ସରକାରୀ ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଇଛି, ଯେଉଁ ଆମେ ଯେଉଁ ରେଭିନ୍ୟୁ, ଆମେ ଯେଉଁ ଟ୍ୟାକ୍ସ ଦେଉଛେ ସରକାରଙ୍କୁ, ସେଇ ଟଙ୍କାରୁ ଏ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇ ଯେଉଁ ଅଲାଭ୍ୟରେ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି ବିଗତ ସରକାର, ମୋର ଏ ସରକାରକୁ ଅନୁରୋଧ, ଅନ୍ତତଃ ସେ ସରକାର ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛନ୍ତି, ବର୍ତ୍ତମାନ ନୂଆ ସରକାର ଓଡ଼ିଶାରେ ଶାସନ କରୁଛନ୍ତି। ତେଣୁ ଯେଉଁ ପୂର୍ବ ସରକାରରେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ଅଫିସରମାନେ ହୁଅନ୍ତୁ, ଯେଉଁ ରାଜନେତା ହୁଅନ୍ତୁ, ଯେଉଁମାନେ ଏ ପ୍ରକାର କୁତ୍ସିତ ରାଜନୀତି କରୁଥିଲେ ଏବଂ ସରକାରୀ ଅର୍ଥକୁ ମାନେ ଏ ପ୍ରକାର ଅସଦ୍ବ୍ୟବହାର କରୁଥିଲେ, ତା ବିରୁଦ୍ଧରେ ଏମାନେ ଏନକ୍ୱାରି କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆଜି କୋର୍ଟ ଦୁଇଟି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ, ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। JMFC rural, JMFC କଗ୍ନିଜେନ୍ସ, ଯିଏକି କଗ୍ନିଜେନ୍ସ ମାଜିଷ୍ଟ୍ରେଟ୍, ଯିଏ ସ୍ପେଶାଲ ମାଜିଷ୍ଟ୍ରେଟ୍ MLA MP କୋର୍ଟର କେସ୍ ଲଢ଼ିବା ପାଇଁ, ସେ କେସ୍ରେ ଦୁଇଟି ଏମାନଙ୍କ ବିରୁଦ୍ଧରେ ଯେଉଁ ମାନେ ଫୋର୍ଜରୀ ମାମଲା ଥିଲା, ଏମାନେ 420ରେ ଟଙ୍କା ଆତ୍ମସାତ କରିଥିଲେ ବୋଲି ସେଇଥିରେ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେମାନେ ତିନି ଜଣ ଯାକ ଆଜି କୋର୍ଟରୁ ତାଙ୍କୁ ନ୍ୟାୟ ମିଳିଛି, କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ସାର୍, ଏ ଦୁଇଟି ମାମଲାର ଅଭିଯୋଗକାରୀ କିଏ କିଏ ରହିଥିଲେ?
ଗୋଟାକରେ ହେଉଛନ୍ତି କାର୍ତ୍ତିକ ପ୍ରଧାନ, ଆଉ ଗୋଟାକରେ ଆଉ ଜଣେ ଥିଲେ ଗୋଳନ୍ଥରାର ଲକ୍ଷ୍ମୀ ନାରାୟଣ ନାୟକ, ଆଉ କାର୍ତ୍ତିକ ପ୍ରଧାନ ହେଉଛନ୍ତି ଜଣେ କନଷ୍ଟେବଲ।
ଦି ଜଣ ଯାକର ଇଏ ଗୋଳନ୍ଥରା ଦିଟା ଯାକ।
ନା, 511/21 ହେଉଛି ବୈଦ୍ୟନାଥପୁର ଥାନାର କେସ୍ ଏବଂ 2025 କେସ୍ ହେଉଛି ଗୋଳନ୍ଥରା ଥାନାର କେସ୍।
ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଆଉ କାହାକୁ କାହାକୁ ରହିଥିଲେ ନିର୍ଦ୍ଦେଶ?
ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ IFS ଏବଂ ଆକାଶ ପାଠକ।
ସାର୍, ଦେଖନ୍ତୁ, ଏ ଯୋଉ ଯୋଉମାନେ ଅଭିଯୋଗ
ଆସନ୍ତାକାଲି ଆଉ ଦୁଇଟି ହେବ।
ଆସନ୍ତାକାଲି ଯେଉଁ ତିନୋଟି କେସ୍ ଅଛି, ସେ ତିନୋଟି କେସ୍ରେ କେବଳ ପ୍ରଦୀପ ପାଣିଗ୍ରାହୀ ମୁଦାଲା ଅଛନ୍ତି। ଏମାନଙ୍କର କେସ୍ ଆଜି ସରିଗଲା। ଆସନ୍ତାକାଲି ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ ଜଜମେଣ୍ଟ ପାଇଁ ଅଛି। ଉଭୟ କେସ୍ର ଅଭିଯୋଗକାରୀ ଯେତେବେଳେ କୋର୍ଟକୁ ଆସିଥିଲେ, ସେମାନେ ତାଙ୍କ ବୟାନ କୋର୍ଟରେ ରଖିଥିଲେ ଯେ ଆଇଜିଙ୍କ ଉପସ୍ଥିତିରେ ତଥାକଥିତ ଆଇଜି ଭୋଳନା ଭୋଇ କିଏ ଥିଲେ, ସେ ତାଙ୍କ ଚେମ୍ବରରେ ବସେଇକିରି 50 ସିନିୟର ପୋଲିସ ଅଫିସରଙ୍କୁ ରଖିକିରି ଭୟଭୀତ କରିକିରି ସେମାନଙ୍କୁ ଦସ୍ତଖତ କରିବା ପାଇଁ କହିଥିଲେ। ଏଫଆଇଆରରେ କ'ଣ ଲେଖାଯାଇଛି ସେମାନେ ଜାଣିନଥିଲେ। ତେଣୁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ସରକାର କେମିତି ଚାଲିଥିଲା, ଏ ସରକାରୀ ଅଫିସର ମାନେ କେମିତି ସରକାରଙ୍କର ଗୋଡ଼ାଣିଆ ହେଇକିରି କାମ କରୁଥିଲେ, ଜନସାଧାରଣଙ୍କୁ କେମିତି ଭୟଭୀତ କରିକି ରଖିଥିଲେ, ତାହା ସ୍ପଷ୍ଟ ଉଦାହରଣ ଏ କେସ୍ରୁ ଜଣାପଡ଼ୁଛି।
ଦେଖନ୍ତୁ, ସର୍ବଶେଷରେ ସତ୍ୟର ଜିତ ହେଉଛି और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡ଼ିସିଆରୀକୁ ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। ଯେ ବି କମ୍ପ୍ଲେନେଣ୍ଟ ଥିଲେ, ଯାହା ସହିତ ଯାହାକୁ ଚାପରେ ଆଣିକରି ପୋଲିସ ପ୍ରଶାସନ ତାଙ୍କୁ ଜବରଦସ୍ତି ତାଙ୍କଠୁ କମ୍ପ୍ଲେଣ୍ଟ ଲେଖାଇଥିଲେ, ସେମାନେ କୋର୍ଟରେ ସତ୍ୟ କହିଲେ। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିଲା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମୋତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅନରେବୁଲ MP, ସମସ୍ତଙ୍କୁ ତିନି ଲୋକଙ୍କୁ କ'ଣ କରିବେ? ଯେତେବେଳେ ସରକାର ଆପଣଙ୍କର ବିରୁଦ୍ଧରେ ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିକରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ କରିବେ? ଆମେ ଯେହେତୁ କି ଆମର ପ୍ରଦୀପ ପାଣିଗ୍ରାହୀର ପରିବାର ସହିତ ବନ୍ଧୁତା ବି ହେବାକୁ ଯାଉଥିଲା, ସରକାର ତାଙ୍କ ବିରୁଦ୍ଧରେ ଥିଲେ, ତାଙ୍କ ସହିତ ଆମେ ବି ଘୋଷାଡ଼ି ହେଲୁ। ଆଉ କ'ଣ, ବହୁତ ହଇରାଣ ହେଇଛୁ, ଏବେ ବି ହେଉଛୁ ହଇରାଣ, ଏବେ ବି ହେଉଛୁ ହଇରାଣ।
ସାର୍, କ'ଣ ରହିବ ସାର୍, ନେକ୍ସଟ ଷ୍ଟେପ୍ କ'ଣ ରହିବେ ଆପଣଙ୍କ? ଜବ୍ କଥା ଯଦି ଦେଖିବେ, ଆପଣ ଯୋଉ ମାନହାନି କଥା ଯଦି ଦେଖିବେ।
କିଛି ନାହିଁ, ଆମର ଜବ୍ କଥା ଯେ ଅଛି ସେଇଟା କୋର୍ଟର ବିଚାରାଧୀନ ଅଛି। ଏମିତି ମୋର ଏଜ୍ ବି ଖତମ ହେଇଯାଇଛି, ଲେକିନ ଜବ୍ରେ ବି ପ୍ରି ମ୍ୟାଚୁର ରିଟାୟାରମେଣ୍ଟ କରିଥିଲେ, ଯିଏକି ଦଣ୍ଡ ନୁହେଁ, ସେଟା କୌଣସି ଅପରାଧ ନାହିଁ, କୌଣସି ଷ୍ଟିଗ୍ମା ନୁହେଁ और ପେନ୍ସନାରୀ ବେନିଫିଟ୍ ସମସ୍ତେ ସବୁ ସେଥିରେ ଦିଆଯାଏ। ଲେକିନ ଆମେ ଯେହେତୁ କି ବେଆଇନ ଭାବରେ ପ୍ରୋଭିଜନାଲ ରିଟାୟାରିଂ କ'ଣ ପ୍ରି ମ୍ୟାଚୁର ରିଟାୟାରମେଣ୍ଟ ଦିଆଯାଇଥିଲା, ସେଥିପାଇଁ ଆମେ କୋର୍ଟରେ କେସ୍ କରିଛୁ। କୋର୍ଟ କିଛି ଡାଇରେକ୍ସନ୍ ଦେଇଛନ୍ତି, ଫାଇନାଲି କୋର୍ଟ ତାକୁ କ୍ୱାସ୍ କରିନାହାନ୍ତି ଆଉ ଦିଲ୍ଲୀରେ ଯେ ପ୍ରିନ୍ସିପାଲ ବେଞ୍ଚ ଅଛି ସେ ଯାହା ନିଷ୍ପତ୍ତି ନେବେ।